ସାର ଯୋଗାଇଦେବା ଆମର ଦାବି। ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସାର ଯୋଗାଇଦେବା ଆମର ଦାବି। ଏ ଆମର ଦାବି ତହସିଲଦାର ତୁମେ ମାନି ନିଅ।
ଚାଷୀମାନଙ୍କୁ ୟୁରିଆ ସାର ଯୋଗାଇବା ସାଙ୍ଗକୁ ସାରର କଳାବଜାର ରୋକିବା ଦାବି ନେଇ ଆଦିବାସୀ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ହଜାର ହଜାର ଚାଷୀମାନେ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ପରେ ପୁରୁଣା ବସଷ୍ଟାଣ୍ଡ ନିକଟ ରାଇଘର ଉମରକୋଟ ଜୟପୁର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ, ଯାହାକି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଚାଷୀମାନଙ୍କୁ ଦୀର୍ଘ ଦିନ ଧରି ୟୁରିଆ ସାର ମିଳିନଥିବାରୁ ଚାଷୀମାନଙ୍କର ମକା ଓ ଧାନ ଫସଲ ସବୁ ନଷ୍ଟ ହେବାକୁ ବସିଲାଣି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଦିବାସୀ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ହଜାର ହଜାର ଚାଷୀମାନେ ଏକ ରାଲି ମାଧ୍ୟମରେ ସହର ପରିକ୍ରମା କରି ଉମରକୋଟ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିବା ସହ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ଚାଷୀମାନେ ଉମରକୋଟ ସ୍ଥିତ ପୁରୁଣା ବସଷ୍ଟାଣ୍ଡ ନିକଟରେ ରାଇଘର ଉମରକୋଟ ଜୟପୁର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଏପରିକି ଚାଷୀମାନଙ୍କୁ ଆଜି ସାର ଯୋଗାଇ ନଦେଲେ ଅବରୋଧ ହଟିବ ନାହିଁ ବୋଲି ପ୍ରଦୀପ ମାଝୀ ଚେତାବନୀ ଦେଇଥିଲେ। ସେପଟେ ଖବର ପାଇ ଆନ୍ଦୋଳନ ସ୍ଥଳରେ ଜିଲ୍ଲା କୃଷି ଅଧିକାରୀ, ଉମରକୋଟ ତହସିଲଦାର, ଏସ୍ଡିପିଓ ଏବଂ ଥାନା ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରାଯିବା ପରେ ଏହାର ପଦକ୍ଷେପ ନିଆଯିବ ବୋଲି ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ ସୂଚନା ଦେଇଛନ୍ତି।
ଯେଉଁ ସାରର ଅଭାବ ବିକ୍ରି ଦେଖାଯାଇଛି, ତାକୁ ନେଇକି ଆଜି ଆମର 5 ଘଣ୍ଟିଆ ରାସ୍ତାରୋକ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ ହେଇନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦେଇଛନ୍ତି, ଶୁକ୍ରବାର ଦିନ ସନ୍ଧ୍ୟା 5ଟା ସୁଦ୍ଧା ଏ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ ସାର ଏବଂ ଠିକ୍ ଦରରେ ବିକ୍ରି କରିବେ ଏବଂ ସେ ପ୍ରତିଶ୍ରୁତି ଅନୁସାରେ ଆଜି ଆମର ରାସ୍ତାରୋକକୁ ଆମେ ବନ୍ଦ କରିଛୁ। କିନ୍ତୁ ଯଦି ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଏ ସମସ୍ୟାର ସମାଧାନ ହେବ ନାହିଁ, ତାହେଲେ 31 ତାରିଖରୁ ଉମରକୋଟ ବ୍ଲକ ଅଞ୍ଚଳରେ ବନ୍ଦ ପାଳନ କରାଯିବ ଚାଷୀ ଭାଇମାନଙ୍କ ତରଫରୁ।
ଆରେ ଚାଷୀ ନେତା ପ୍ରଦୀପ ମାଝୀ ଜିନ୍ଦାବାଦ। ଆରେ ଆମ ନେତା, ତମ ନେତା ପ୍ରଦୀପ ମାଝୀ ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।